19ତମ ଜନ୍ମ ତଥା ଶ୍ରୀରାମଚରିତ ନବାନ୍ନ ପାରାୟଣ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ଥାନେଶ୍ୱରୀ ମା ହିଙ୍ଗୁଳାଙ୍କ ଅପାର କରୁଣାରୁ ତାଳଚେର ସହର ହାଟ ତୋଟାସ୍ଥିତ ଶ୍ରୀଶ୍ରୀ ହନୁମାନ ମନ୍ଦିରରେ 19ତମ ଜନ୍ମ ଉତ୍ସବ ତଥା ଶ୍ରୀରାମ ଚରିତ ନବାନ୍ନ ପାରାୟଣ ଆଜିଠାରୁ 9 ଦିନ ବ୍ୟାପୀ ଯଥାବିଧି ସୁସମ୍ପନ୍ନ ହେବ। ଆଜି ରୀତିନୀତି ଅନୁଯାୟୀ ସକାଳୁ ଜଗନ୍ନାଥଙ୍କ ସମ୍ମୁଖରେ ଚିରସ୍ରୋତା ବ୍ରାହ୍ମଣୀ ନଦୀରେ ପୂଜା ଅର୍ଚ୍ଚନା କରାଯାଇ ଅଭିମନ୍ତ୍ରିତ ଜଳ ଶତାଧିକ ପୁରୁଷ ଓ ମହିଳାଙ୍କ ଦ୍ୱାରା କଳସରେ ଅଣାଯାଇ ଯଜ୍ଞ କୁଣ୍ଡ ନିକଟରେ ରଖାଯାଇଥିଲା। ସନ୍ଧ୍ୟା ସମୟରେ ଓଡ଼ିଶାର ଖ୍ୟାତନାମା ପ୍ରବଚକମାନେ
ହଁ, 19ତମ ବାର୍ଷିକ ଉତ୍ସବ ପାଇଁ ପ୍ରତ୍ୟେକ ବର୍ଷ ଯେମିତି ଓଡ଼ିଶାର ବିଶିଷ୍ଟ ପ୍ରବକ୍ତାମାନେ ଏ ମଞ୍ଚକୁ ଆସନ୍ତି, ଠିକ୍ ସେଇଭଳି ଭାବରେ ଓଡ଼ିଶାର ବିଶିଷ୍ଟ ପ୍ରବକ୍ତା ପଣ୍ଡିତ ଡକ୍ଟର ଗଣେଶ୍ୱର ସ୍ୱାଇଁ ଏବଂ ପଣ୍ଡିତ ସେ ଯେ ବାଙ୍କିରୁ ଆସିବେ ଏବଂ ତାଙ୍କ ସହିତ ସୂର୍ଯ୍ୟକାନ୍ତ ରଥ ଶର୍ମା, ଯିଏ ଜି ସାର୍ଥକରେ ପ୍ରସିଦ୍ଧି ଲାଭ କରିଛନ୍ତି, ସୂର୍ଯ୍ୟକାନ୍ତ ରଥ ଶର୍ମା ସାର୍ ଆସିବେ ଏବଂ ପଣ୍ଡିତ ଗୋପାଳ କୃଷ୍ଣ ରାଜଗୁରୁ ଏବଂ ଶ୍ରୀରାମ କଥାକାର, ଓଡ଼ିଶାର ବିଶିଷ୍ଟ ପ୍ରବକ୍ତା ଭାବରେ ସେ ସୁଖ୍ୟାତି ଅର୍ଜନ କରିଛନ୍ତି ଏବଂ ଦୀର୍ଘ 9 ଦିନ ଧରି ଏଠି ପ୍ରବଚନ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସି ଶ୍ରୀରାମ କଥାର କଥା ଶ୍ରବଣ କରିବେ ଏବଂ ପ୍ରଭୁଙ୍କର କୃପା ଲାଭ କରିବେ।
ଆଜି ଶ୍ରୋତାମାନଙ୍କୁ ଶ୍ରୀରାମ ଚରିତ ନବାନ୍ନ ପାରାୟଣ ଅମୃତ କଥା ବଖାଣିବା ସହ ଭକ୍ତମାନେ ଶ୍ରବଣ କରିବାର ସୁଯୋଗ ପାଇବେ। ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମା, ପଣ୍ଡିତ ଗୋପାଳକୃଷ୍ଣ ରାଜଗୁରୁ, ପଣ୍ଡିତ ଡକ୍ଟର ଗଣେଶ୍ୱର ସ୍ୱାଇଁ, ମାନସ ବାଚସ୍ପତି ପ୍ରତ୍ୟେକ ଦିନ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରିବା ସହ ସନ୍ଧ୍ୟାରେ ପ୍ରବଚନ ଦିଆଯିବା ନେଇ ଆୟୋଜକ ସୀତାରାମ ପରିଷଦ ପକ୍ଷରୁ କୁହାଯାଇଛି। ଆସନ୍ତା 27 ତାରିଖ ପୂର୍ଣ୍ଣାହୁତି ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ତାଳଚେରରୁ ସିରାଜ ଖାନଙ୍କ ରିପୋର୍ଟ, ସମର୍ଥ ସମାଚାର।